ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Local Toka Ganga. ଆପଣ ସମସ୍ତଙ୍କୁ ଲୋକାଲ୍ ଟୋକା ଗଙ୍ଗା ଚ୍ୟାନେଲକୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଜଗନ୍ନାଥଙ୍କ ନିକଟରେ ମୁଁ ଏତିକି ପ୍ରାର୍ଥନା କରୁଛି, ସମସ୍ତେ ଏବଂ ସମସ୍ତଙ୍କ ପରିବାର ସୁଖ ଶାନ୍ତିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ନିରୋଗ ରୁହନ୍ତୁ। ସାଙ୍ଗମାନେ, ଗୋଟେ ଛୋଟିଆ କଥାଟିଏ କହିବି। ବାଟ ଯଦି ଫୁଲର ହୁଏ, ବାଟ ଯଦି ଫୁଲର ହୁଏ, ବହୁତ ସାଥୀ ମିଳିଯିବେ ଆପଣଙ୍କ ସାଙ୍ଗରେ ସାଥୀ ହୋଇ ଚାଲିବା ପାଇଁ। ଆଉ ବାଟ ଯଦି କଣ୍ଟାର ହୁଏ, ବାଟ ଯଦି କଣ୍ଟାର ହୁଏ, ତ ନିଜର ଲୋକମାନେ ବି ଆପଣଙ୍କ ହାତ ଛାଡ଼ିଦେବେ ନିଜ ସ୍ୱାର୍ଥ ପାଇଁ। କଥାରେ ଅଛି ଆଜ୍ଞା, ବାହାଘର ପରେ ବେଦୀ ମୁହଁ ପୋଡ଼ା। ବାହାଘର ପରେ ବେଦୀ ମୁହଁ ପୋଡ଼ା ଭଳି ସ୍ୱାର୍ଥପର ଲୋକମାନେ ନିଜର ସ୍ୱାର୍ଥ ହାସଲ କରିସାରିଲା ପରେ ମନେ ପକାଇବା ତ ଦୂର କଥା, ଚିହ୍ନି ପାରନ୍ତି ନାହିଁ। ଆଜ୍ଞା, ନଇଁ ଯିବାଟା ନମ୍ରତାର ପରିଚୟ ଦେଇଥାଏ, ନଇଁ ଯିବା ନମ୍ରତାର ପରିଚୟ ଦେଇଥାଏ। କିନ୍ତୁ ଭୁଲ ନଥାଇ ଅନାବଶ୍ୟକ ବାରମ୍ବାର ନଇଁବା ଦ୍ୱାରା ଆପଣଙ୍କର ଆତ୍ମସ୍ୱାଭିମାନ ହାନି ହୋଇଥାଏ। ବୁଝେଇବାର ଗୋଟେ ସୀମା ଥାଏ ଏବଂ ସହିବାର ମଧ୍ୟ ଗୋଟେ ସୀମା ଥାଏ। ମଣିଷ ଯେତେବେଳେ ଏଇ ଦୁଇଟା ସୀମା ପାର କରିଯାଏ, ସେଇଟାରେ ସବୁ ସମ୍ପର୍କ ସରିଯାଇଥାଏ। ସବୁ ପରେ ବି କହିବେ ଆଜ୍ଞା, ସମୟ ଆସିବାକୁ ଟିକେ ସମୟ ଦିଅନ୍ତୁ, ସମୟ ଆସିବାକୁ ଟିକେ ସମୟ ଦିଅନ୍ତୁ। ଆଉ ସମୟ ଆସିଲେ ସେଇ ସମୟ ହିଁ ନିଶ୍ଚୟ ଉତ୍ତର ଦେବ। କାହିଁକିନା ସମସ୍ତଙ୍କର ସମୟ ସମାନ ନଥାଏ। ଏବେ ଦେଖିଥିବେ ନଦୀ ବଢ଼ି ଆସିଥିଲା। ନଦୀ ବଢ଼ିରେ ପିମ୍ପୁଡ଼ି ମାନେ କେତେ କେତେ ଗାଈ ଗୋରୁ କେତେ ପିମ୍ପୁଡ଼ି କ'ଣ ସବୁ ଭାସିକି ଆସୁଛନ୍ତି। ସେଇ ପିମ୍ପୁଡ଼ିମାନଙ୍କୁ ମାଛମାନେ ଖାଇଥାନ୍ତି ପାଣି ଥିବା ମଧ୍ୟ। ଆଉ ଯେତେବେଳେ ପାଣି ଛିଡ଼ି ଯାଇଥାଏ, ନଈ ଶୁଖି ଯାଇଥାଏ, ମାଛଟି ଯେତେବେଳେ ଶୁଖିଲାରେ ପଡ଼ି ଛଟପଟି ମରିଯାଏ, ସେଇ ପିମ୍ପୁଡ଼ିମାନେ ହିଁ ତାଙ୍କୁ ଖାଇଥାନ୍ତି ପୁଣି। ତେଣୁ ସମସ୍ତଙ୍କର ସମୟ ଆସିବା। ଭାଗ୍ୟ ସିନା ବେଳେବେଳେ ମଣିଷକୁ ହରେଇ ଦିଏ ଆଜ୍ଞା, ଭାଗ୍ୟ ସିନା ବେଳେବେଳେ ମଣିଷକୁ ହରେଇ ଦିଏ, କିନ୍ତୁ ସେଇ ମଣିଷର ପ୍ରବଳ ଇଚ୍ଛା ଶକ୍ତି ଆଉ ଜିତିବାର ଶପଥ ଆଗରେ ଭାଗ୍ୟ ବି ବେଳେବେଳେ ହାର ମାନି ଯାଇଥାଏ। କଥାଟା ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଲୋକାଲ୍ ଟୋକା ଗଙ୍ଗା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। କିଛି କିଛି କଥା ମୋର ବିଚାର ଆପଣମାନଙ୍କର। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।